ବାଲେଶ୍ୱର ଖବର, କଲେଜ_ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁର ଖବର ଆସୁଛି। ବାଲେଶ୍ବର ଜିଲ୍ଲା ସୋର ଥାନା ଅରଡ଼ା ଗାଁର ଶରତ ଚନ୍ଦ୍ର ମଳିକଙ୍କ ସାନ ପୁଅ ଆଶିଷଙ୍କ ମୃତ୍ୟୁକୁ ନେଇ ଏ ସନ୍ଦେହ। ଗତକାଲି କଲେଜରୁ ଫେରିବା ପରେ ନିଜ ରୁମ୍କୁ ପଶି ବହୁ ସମୟ ଧରି ବାହାରି ନଥିଲେ ସେ। ମା ଖାଇବାକୁ ଡାକିବା ପରେ ମଧ୍ୟ କବାଟ ଖୋଲି ନଥିଲେ ଏବଂ ମା ଝରକା ଦେଇ ଯାହା ଦେଖିଲେ ଯେ ପୁଅ ପଙ୍ଖାରେ ଝୁଲୁଛି। ପାଖ ପଡ଼ୋଶୀଙ୍କୁ ଡାକି କବାଟ ଭାଙ୍ଗି ଆଶିଷଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। କୁହାଯାଉଛି କି ମୋବାଇଲରେ ବିଭିନ୍ନ ଅନଲାଇନ ଗେମ୍ ଖେଳୁଥିଲେ ଆଶିଷ। ତାଙ୍କର ମୃତ୍ୟୁ ପଛରେ ଅନଲାଇନ ଗେମ୍ ରହିଛି କି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
କଲେଜ ଯାଇଥିଲା, କଲେଜ ଆସୁ ଆସୁ ଘର ଭିତରେ ସେ ଗଲା। ସବୁବେଳେ ସେ ଘର ଭିତରେ ଯାଏ, ଘର ଭିତରେ ଆସେ ଆସେ ସେ ସବୁବେଳେ ଘର ଭିତରେ ରହିଲା। ତାର କାରଣ କିଛି ନାହିଁ। ସେ ଆସେ, ଗୋଟେ ତାର ଟ୍ୟାବଲେଟ୍ ମୋବାଇଲ କିଣିଥିଲା। ସେ ତାର ଫ୍ରି ଫାୟାରରେ ତାର ଗେମ୍ କ'ଣ କ'ଣ ଖେଳେ। ଖେଳିଲା ଭିତରେ କାଲି ତାର କ'ଣ କିଛି ହେଇଛି, ବଜାରକୁ ଆସିଲା, ଆସିକି ତାର ଘର ଭିତରେ ରହିଗଲା। ଆଉ ଖାଇବା ପାଇଁ ତାକୁ ଡକା ହେଲା। ସେତେବେଳେ ତାର ଆମେ ଦେଖିଲା ବେଳକୁ ଝରକା ଭିତରେ ସୁସାଇଡ଼ କରିଦେଇଛି ଯୋଡ଼ା ଦେଇକି।
କେତେ ଦିନ ହେଲା ଆଜ୍ଞା ଏସବୁ ଗେମ୍ ଖେଳୁଛି?
ଏଇଟା ଆଜ୍ଞା 2 ମାସ ପାଖାପାଖି ହେଲାଣି। ମୋବାଇଲରେ ଆଣିଥିଲା, ଆଣିକି ନୂଆ ମୋବାଇଲ ଆଣି ତାର ଖେଳି ଚାଲିଛି। ଗୋଟେ ସେ ମୋବାଇଲ ବି ଟ୍ରେନିଂ ନେଇ ଜଣଙ୍କ ଟ୍ରେନିଂ ନେଇକି ଖେଳୁଥାଏ। ସେ ଆଇଡ଼ି ଫାଇଡ଼ି କିଣିଥିଲା ସେ ପିଲା କତିରୁ, କିଣିକି ଆଣିକି ଖେଳା ଖେଳି କରେ, ଏର କରେ। ଆଉ ଘର ବିଷୟରେ କିଛି ଜାଣିନାହାନ୍ତି। ତା କତିରେ ATM ଫେଟିଏମ୍ ସବୁ ରୁହେ।
ଅନଲାଇନ ଗେମ୍ ପାଇଁ?
ହଁ, ଅନଲାଇନ୍ରେ ସବୁ ଖେଳା ଖେଳି କରେ। ସୁସାଇଡ଼ କରିଦେଇଛି। ଆସିକି ଦେଖିଲା ବେଳକୁ ଏଇଟା ତ ମରିଯାଇଛି। ଆଉ ମେଡ଼ିକାଲ ଆଇଲା ବେଳକୁ ଆଉ ସୁକୁଟୁ ଡାକୁଥିଲା, ଦେଖିଲା ବେଳକୁ ଚାଲିଯାଇଛି। ଆଉ
ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି, ଛାତ୍ର ମୃତ୍ୟୁ ପଛରେ କାରଣ କ'ଣ ହୋଇଥାଇପାରେ, ଯାହା ପରିବାର ଲୋକେ କହୁଛନ୍ତି ଯେ ହୁଏତ ଅନଲାଇନ ଗେମ୍ ହିଁ କାଳ ସାଜିଛି।
ଜାଣିଥାନ୍ତୁ, ଅନଲାଇନ ଗେମ୍ ପାଇଁ ଆଜି ଜଣେ କଲେଜ_ଛାତ୍ରଙ୍କର ଜୀବନ ଚାଲିଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏ ଘଟଣା ହେଉଛି ସୋର ଥାନା ବାହାନଗା ବ୍ଲକ ଯୋଉ କୋଚିଆକୋଇଲି ଗାଁ ଅଛି, ସେ କୋଚିଆକୋଇଲି ପଞ୍ଚାୟତର ଅରଡ଼ା ଗାଁର ଏଇ ଯୋଉ କଲେଜ ଛାତ୍ର ଜଣେ, ସିଏ ତ ଅନନ୍ତପୁରରେ ଯୋଉ ସାରସ୍ୱତ ମହାବିଦ୍ୟାଳୟ ଯୋଉ ପ୍ଲସ୍ ଟୁରେ ପାଠ ପଢୁଥିଲେ। ତେବେ ଗତକାଲି ଯେତେବେଳେ କଲେଜରୁ ଫେରିବା ପରେ ସେ ମାର୍କେଟକୁ ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମାର୍କେଟରୁ ଫେରି ଘର ଭିତରେ ସେ ଘର ଭିତରେ କବାଟ ବନ୍ଦ କରି ରହିଥିଲେ। ତେଣୁ ପରବର୍ତ୍ତୀ ଅବସ୍ଥା ଯେତେବେଳେ ରାତି 9:30 10 ପର୍ଯ୍ୟନ୍ତ ଯେତେବେଳେ କବାଟ ଖୋଲା ହେଇନଥିଲା, ସେ ବାହାରକୁ ଆସିନଥିଲେ। ମା ତାଙ୍କୁ ଖାଇବା ପାଇଁ ଯେତେବେଳେ ଡାକିଲେ, ସେତେବେଳେ ସେ କବାଟ ବାଡ଼େଇବା ପରେ ତାଙ୍କ ମା ଯେତେବେଳେ କବାଟ ବାଡ଼େଇଲେ, ସେତେବେଳେ ପରିବାର ସେ ପିଲା ସେତେବେଳେ କବାଟ ଖୋଲି ନଥିଲା। ତେଣୁ ଅନେକ ସମୟ ଅପେକ୍ଷା ପରେ ତାଙ୍କ ଝରକା ଫାଙ୍କ ଦେଇ ତାଙ୍କ ମା ଦେଖିବା ପରେ ଯେ ଫ୍ୟାନରେ ଯୋଉ ଗାମୁଛାରେ ମାନେ ଝୁଲୁଥିବା ଦେଖିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ମା, ତାଙ୍କ ପରିବାର ଲୋକ, ତା ସହିତ ତାଙ୍କ ଗାଁ ଲୋକଙ୍କୁ ସମସ୍ତେ ଡକାଡକି କରିଥିଲେ। ଡକାଡକି କରି କବାଟ ଭାଙ୍ଗି ଯୋଉ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ତାଙ୍କୁ ଉଦ୍ଧାର କରାଯାଇଛି। ସୋର ମେଡିକାଲ ଅଣାଯାଇଥିଲା। ସୋର ମେଡିକାଲରେ ତାଙ୍କୁ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ପ୍ରାଥମିକ ତଦନ୍ତ କରୁଛି ଯେ କଣ ପାଇଁ ଏ ଘଟଣା ଘଟିଛି। ପରିବାର ଲୋକ ତାଙ୍କୁ କହୁଛନ୍ତି କି ଯେ ଅନଲାଇନ ଗେମ୍ ପାଇଁ ଏଇ ଯୋଉ ଅଘଟଣ ଘଟିଛି। ତେଣୁ ପୋଲିସ ତଦନ୍ତ ଜାରି ରଖିଛି। ଏବେ ଯୋଉ ମେଡିକାଲ ଟିମ୍ ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରୁଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ବେହେରା ପ୍ରତିନିଧି ଅଧିକ ବାବଦରେ ସୂଚନା ଦେଉଥିଲେ। ଆମେ ଆଲୋଚନା କରିବା, ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ପୂର୍ବରୁ ମଧ୍ୟ ଆମେ ଅନେକ ସମୟରେ ଏଭଳି ଘଟଣା ଦେଖିଛେ ଯେ ଅନଲାଇନ ଗେମ୍ ପାଇଁ କିଭଳି ଭାବରେ ଜୀବନ ଯାଇଛି। ଏ ଘଟଣା ଛାତ୍ର ଜଣକ ମୋବାଇଲ ବ୍ୟବହାର କରୁଥିଲେ, କିନ୍ତୁ ଅନଲାଇନ ଗେମ୍ ପାଇଁ ପିଲାଟିର ଜୀବନ ଯାଇଥିବା ପରିବାର ଲୋକେ କହୁଛନ୍ତି। କ'ଣ କାରଣ ହୋଇଥାଇପାରେ, କିଭଳି ଭାବରେ ଜଣେ ଅନଲାଇନ ଗେମ୍ ଖେଳିଲେ ଜୀବନ ଚାଲିଯିବାର ଆଶଙ୍କା ରହିଛି?
ଦେଖନ୍ତୁ, ଅନଲାଇନ ଗେମ୍ ଖେଳିଲେ ଜଣେ କେତେବେଳେ ସୁଇସାଇଡ କରିବ? ଯେତେବେଳେ ତାକୁ ଗେମ୍ ଟାକୁ ଖେଳିବାକୁ ବାପା ମା ନଦେବେ, ମାନେ ମଝିରେ ସେ ଯେତେବେଳେ ତାର ଆଡିକ୍ଟେଡ ହେଇଯାଇଥିବ, ତାକୁ ମଝିରେ ଖେଳିବାକୁ ଦେବେନି, ତାକୁ ଫୋନ ନେଇଯିବେ, ଦେବେନି, ସେ ଗୋଟେ ବିରକ୍ତ ହେଇକି ସୁଇସାଇଡ କରେ। ଅର୍ ସିଏ ସେ ଗେମ୍ ରେ କିଛି ଗୋଟେ ଜିନିଷ ହାରି ଯାଇଥିବ, କ୍ୟାଶ ତା ପାଖରେ, ଯେହେତୁ ସେ ଫୋନ ପେ ମାନେ ଗୋଟେ କେତେ ଗୋଟେ ଗେମ୍ ଅଛି ଯୋଉଥିରେ ପଇସା ଲାଗେ, ପ୍ରାୟ ପ୍ରତି ଇଏରେ ପଇସା ଦରକାର ହୁଏ। ସେ ଗୋଟେ କାହାର ପଇସା ୟୁଜ, ବହୁତ ଗୁଡେ ପଇସା ଖର୍ଚ୍ଚ କରିଦେଇଥିବ, ଇଆଡେ ପ୍ରେସର ପଡୁଥିବ। ସେମିତି ଟାଇମରେ ମୁଁ କେମିତି ଏବେ ପଇସା କଣ ରିକଭର କରିବି, କେମିତି ମାଗିଲେ କାହାକୁ ଦେବି, ଏହା ଭାବି ଜଣେ ସୁଇସାଇଡ କରିବ। ଅର୍ ଆଉ କିଛି ଗୋଟେ କାରଣ ହେଇଥିବ, ଲଭ ମ୍ୟାଟର୍ସ ଥିବ, ଆଉ କଣ ଥିବ, ସେଇଥିରେ ସେ ସୁଇସାଇଡ କରିଥିବ। ଆଉ ଘର ଲୋକ ବି ଜାଣିଥିବେ ଯଦି ଗେମ୍ ଖେଳୁଛି ଏତେ ବୋଲେ ସେ ଗୋଟେ ଆଡିକ୍ଟେଡ ଥିବ, ଦିନ ରାତି ସେ ଖେଳୁଥିବ ଗେମ୍। ଆଉ ଯଦି ଦିନ ରାତି ଖେଳୁଥିବ ତାହେଲେ ଜାଣିବ ଯେ ଗେମ୍ ପାଇଁ, ନହେଲେ ଆଉ କିଛି କାରଣ ପାଇଁ।
ଗେମ୍ରୁ ଯଦି ଅନଲାଇନ ଗେମ୍ ଖେଳୁଥିବ ପିଲାଟି, ତାହେଲେ ଗେମ୍ରୁ ଚାପ, ମାନସିକ ଚାପରୁ ମୃତ୍ୟୁ।
ଗେମ୍ରେ କି ଗେମ୍ ତ ଭଲ ମାନେ ତ କେତେ ଗୁଡିଏ ଅନଲାଇନ ଗେମ୍ ଅଛି, ସେ ଖେଳି ଖେଳି ଯାଉଥିବ। ଗେମ୍ ଖେଳରେ ମାନେ ସୁଇସାଇଡ ଯଦି ହଉଛି ମାନେ ଜାଣିବା କଥା ମାନେ ତାକୁ ଖେଳିବାକୁ ଜଣେ କିଏ ମନା କରିବ, ଅର୍ ତାକୁ ମାନେ ସେ କିଛି ଗୋଟେ ପଇସା ଲସ୍ ସେଥିରେ, ଅର୍ ନହେଲେ ତାକୁ କିଏ ଥ୍ରେଟନିଂ କରୁଥିବ, ଯେମିତି ଯୋଉ ଅଲଗା ଗେମ୍ ଗୁଡା ଅଛି ଯୋଉଥିରେ ମାନେ ବିଭିନ୍ନ ଅଲଗା ସବୁ କଣ କରନ୍ତି, ତା ପାର୍ଟନର ମାନେ ବା ଅଲଗା ଯୋଉମାନେ ତା ଏଗନେଷ୍ଟରେ ଖେଳନ୍ତି, କିଏ ଗୋଟେ କୋଉଥିରେ ଡରେଇଥିବ କି କଣ ଗୋଟେ ହେଇଥିବ, ସେ ରିଜନ ଟା ଇନଭେଷ୍ଟିଗେସନ ପରେ ଜଣା ପଡିବ।
ଟଙ୍କା ହରେଇଥିବେ।
କିନ୍ତୁ ଏଇଥିପାଇଁ ହୁଏ, ଆଇଦର ପଇସା ପାଇଁ ହୁଏ, ନହେଲେ ତାକୁ ଗୋଟେ ଯଦି ବାରଣ କରାଯାଏ ସେଥିରେ ସେ suicide କରେ।
ସାହୁ, ପ୍ରତ୍ୟେକଟି ଜିନିଷ ଆମମାନଙ୍କ ଭଲ ପାଇଁ ଆସୁଛି, ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ଡେଭଲପ୍ ହୋଇସାରିଛି ଏବଂ ଯଦି ଦେଖିବା ମୋବାଇଲ ଛାତ୍ରଛାତ୍ରୀଙ୍କର ଗୋଟେ ଆବଶ୍ୟକତା ପାଲଟି ଯାଇଛି, ଯେହେତୁ ଅନଲାଇନରେ ପ୍ରାୟତଃ ଅନେକ ପାଠପଢ଼ା ମଧ୍ୟ ହେଉଛି, କିନ୍ତୁ ଯଦି ତାର ମିସ୍ ୟୁଟିଲାଇଜ୍ ହେବ ତାହେଲେ ଏଭଳି ଚିତ୍ର ସାମ୍ନାକୁ ଆସିବ।
ନିଶ୍ଚୟ। ଥର ଦେଖନ୍ତୁ, ଗୋଟେ ପିଲା ଯଦି ଏଇଥିରେ ପଶିବ, ଆଦେହରେ କଣ ହବ ନା, ମାନେ ଏତେ ଆଜିକାଲି ଦୁନିଆରେ ସେଥିରେ ଏତେ ସବୁ ଫ୍ୟାଣ୍ଟାସି, ମାନେ ଦେଖିବେ କୋଉ କୋଉ ସେ ଆଜିକାଲି ଯେଉଁ ସବୁ ମୋବାଇଲ, ଆପଣ ଡାଟା ଚାର୍ଜ କେତେ କମ ହେଇଗଲାଣି, ତାପରେ ମୋବାଇଲ ଗୁଡା କେତେ କ୍ଲାରିଟି ଭଲ ଭଲ ମୋବାଇଲ ଆସୁଛି, 5G ଆସିଗଲାଣି। ଏଥିରେ କଣ ହଉଛି ନା, ଯୋଉ ସେ ୱାର୍ଲଡରେ, ଭର୍ଚୁଆଲ ୱାର୍ଲଡରେ ତାଙ୍କୁ ପୁରା ଗୋଟେ ଅଲଗା ପ୍ରକାର ଲାଗିବ। ସିଏ ପୃଥିବୀର କୋଉ କୋଉ ଜାଗାରୁ ସବୁ ତା ଏଗନେଷ୍ଟରେ ସେମାନେ ଖେଳିବେ, ତାକୁ ସେମାନେ ମାରିବେ, ସେମାନଙ୍କୁ ତାଙ୍କୁ ମାନେ ଗେମରେ ମାରିବେ, ଏତେ ସବୁ ସିନେରୀ ଦେଖିବେ, କୋଉ କୋଉ ଜାଗାରେ ସବୁ ବୁଲିବେ, ଏଇ ସବୁ ଜିନିଷ ତାଙ୍କୁ ଯୋଉ କେତେବେଳେ ଡେଜର୍ଟ ଥିବ, କେତେବେଳେ ସ୍ନୋ ଏରିଆ ଥିବ, କୁଆଡେ କୁଆଡେ ଯୋଉ ସବୁ ଦେଖାଯିବ, ସେଥିରେ ଗୋଟେ କଣ ସେମାନେ ଗୋଟେ ସେଇ ଲାଇନ ପଶିଯିବେ, ଆଉ ସେଇଥିରେ ପଶିଲେ ସେମାନେ ପାଠଶାଠ ପଢିବେନି। ଆଉ ସେ
ଶ୍ରୀଯୁକ୍ତ ସାହୁ, ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ କ'ଣ ପରାମର୍ଶ ଦେବେ ଅଭିଭାବକମାନଙ୍କୁ ଯେଉଁମାନଙ୍କର ପିଲାମାନେ ଏଇଭଳି ଭାବରେ ଅନଲାଇନ୍ ଗେମ୍ରେ ଫସୁଛନ୍ତି?
ସବୁବେଳେ ବାପା ମାଙ୍କର କାମ ହେଲା ଯେ ଏ ପୁରା ଆଡିକ୍ଟ, ମାନେ ପୁରା 8 ଘଣ୍ଟା 10 ଘଣ୍ଟା ଖେଳିଲା ଭଳିଆ ସେଇଭଳିଆ ଯେମିତି ନ ଯିବ। ଧର ଷ୍ଟାର୍ଟିଂ କରୁ କରୁ ବାପା ମା ହୁଅନ୍ତୁ କିମ୍ବା ଟିଚର ହୁଅନ୍ତୁ, ସେଟା ଟିକେ କଣ୍ଟ୍ରୋଲ କରିବା ଦରକାର। ଥରେ ସେଥିରେ ପଶିଗଲେ ସେ ପଙ୍କ ଭଳିଆ ମାନେ ଭିତରକୁ ଭିତରକୁ ଯିବ। ସେଇଥିପାଇଁ ଆଉ ଥରେ ଏଇଥିରେ ଏଇ ଲାଇନରେ କଣ ହବ ନା, ସେ ବହୁତ ଗୁଡିଏ ତ ସାଙ୍ଗସାଥି ବି ବାହାରୁ ମିଳିବେ। ସେଇଥିପାଇଁ
ଅଭିଭାବକମାନେ ଏ ବାବଦରେ ଅଧିକ ଯତ୍ନବାନ ହେବା ନିହାତି ଆବଶ୍ୟକତା ରହିଛି ଏବଂ ଏ ଘଟଣାରେ ପ୍ରକୃତରେ ଅନଲାଇନ ଗେମ୍ ହିଁ କାରଣ ନା ଆଉ କିଛି କାରଣ ହୋଇଥାଇପାରେ, ତଦନ୍ତ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।